କ୍ଷେତ୍ରକୁ ଯିବା। ବରଗଡ଼ କ୍ଷେତ୍ରରେ କିଭଳି ଭାବରେ ଲଢ଼େଇ ଦେଖିବାକୁ ମିଳିବ ଏବଂ ଆସନ୍ତାକାଲିର ଫଳାଫଳ କାହା ସପକ୍ଷରେ ଯିବ ଏବଂ କଳିଙ୍ଗ ଟିଭିର ଆକଳନ ବର୍ତ୍ତମାନ ସମୟରେ କ'ଣ କହୁଛି? ଏବଂ ଇଏ ତିନି ପ୍ରାର୍ଥୀ ଯଦି ଦେଖିବା, ବରଗଡ଼ରେ ଦେବେଶ ଆଚାର୍ଯ୍ୟ ରହିଛନ୍ତି ଏବଂ ତା ସହିତ ଆପଣ ଭାରତୀୟ ଜନତା ପାର୍ଟିରୁ ଦେଖିବେ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ରହିଛନ୍ତି ଏବଂ ନିପନ କୁମାର ଦାସ କଂଗ୍ରେସରୁ ରହିଛନ୍ତି। ଏ ତିନି ପ୍ରାର୍ଥୀଙ୍କର କିଭଳି ଭାବରେ ସେଠାରେ କାର୍ତ୍ତି ରହିଛି ଏବଂ ସେମାନଙ୍କ ସପକ୍ଷରେ କାହା ସପକ୍ଷରେ ଫଳାଫଳ ଯାଉଛି, ତାହା ହିଁ ଦେଖିବାର କଥା। ମହେନ୍ଦ୍ର, ବର୍ତ୍ତମାନ ସମୟରେ ବରଗଡ଼ ଆସନକୁ ନେଇକି କ'ଣ ଆଲୋଚନା ପର୍ଯ୍ୟାଲୋଚନା ଏବଂ ବରଗଡ଼ରେ କିଭଳି ଭାବରେ ଭୋଟର କେଉଁ ଆଡ଼କୁ ମୁହାଁଇବେ ଏବଂ କିଭଳି ଭାବରେ ଫଳ କାହା ସପକ୍ଷରେ ଯିବ, କ'ଣ ଆଲୋଚନା କରାଯାଉଛି ମହେନ୍ଦ୍ର?
ଦେଖନ୍ତୁ ମଧୁସ୍ମିତା, ଯାହା ସମସ୍ତଙ୍କ ନଜର ରହିଛି ଆସନ୍ତାକାଲିକୁ। ଆସନ୍ତାକାଲି ଯେହେତୁ ମତଦାନ ଦେଇଥିବା ବାକ୍ସକୁ ଇଭିଏମ ମେସିନ ଖୋଲିବ ଏବଂ ସବୁ ପ୍ରାର୍ଥୀ ଆଶା ଏବଂ ଆଶଙ୍କାରେ ମଧ୍ୟ ରହିଛନ୍ତି। ଯଦି ବରଗଡ଼ ଜିଲ୍ଲାର ମୋଟାମୋଟି କହିବା, ବରଗଡ଼ ଜିଲ୍ଲାରେ 11,85,908 ଜଣ ଭୋଟର ଥିଲେ। ତନ୍ମଧ୍ୟରୁ 9,45,639 ଜଣ ମତଦାନ ସାବ୍ୟସ୍ତ କରିଛନ୍ତି। ପର୍ଟିକୁଲାର ଯଦି ଆପଣ ବରଗଡ଼ ବିଧାନସଭା କଥା ଯଦି ଆମେ ଆଲୋଚନା କରିବା, ବରଗଡ଼ ଜିଲ୍ଲାରେ 2,17,653 ଜଣ ଭୋଟର ଥିଲେ। ତନ୍ମଧ୍ୟରୁ 1,66,479 ଜଣ ତାଙ୍କ ନିଜ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ଯଦି ବରଗଡ଼ରେ କହିବା, ଗୋଟେ କଳା ଟକ୍କର ଦେଖିବାକୁ ମିଳିବ, କାରଣ ହ୍ୟାଟ୍ରିକ ଲକ୍ଷ୍ୟରେ ବରଗଡ଼ ବିଧାୟକ ତଥା ବିଜେଡି ଦଳର ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ ଥିବା ବେଳେ ଲଗାତାର ଦୁଇ ଥର ହାରିଛନ୍ତି ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ। ଏହା ବ୍ୟତୀତ ଯଦି କଂଗ୍ରେସର କଥା ଆମେ କହିବା, କଂଗ୍ରେସର ମଧ୍ୟ ନିପନ ଦାସ ତାଙ୍କର ଯୋଉ ତୃତୀୟ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଯଦି ମୋଟାମୋଟି ଭାବରେ କହିବା, ବରଗଡ଼ ଜିଲ୍ଲାରେ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ଏଇ ତିନି ଦଳ ହେଭି ପ୍ରଚାର କରିଥିଲେ। ଏହା ଭିତରେ ସ୍ୱାଧୀନ ପ୍ରାର୍ଥୀ ମାନେ ମଧ୍ୟ ନିଜ ନିଜ ଦବଦବା ଜାହିର କରିଥିଲେ। ଯଦି 2019 ମସିହାର କଥା ଆମେ କହିବା, 2,21,905 ଜଣ ଭୋଟର ଥିଲେ। ତନ୍ମଧ୍ୟରୁ 1,59,850 ଜଣ ମତଦାନ ଦେଇଥିଲେ।
ଫଳକୁ ନେଇକି କ'ଣ କୁହାଯାଇପାରେ ମହେନ୍ଦ୍ର, ଯଦି ଆମେ ଯେଉଁଭଳି ଭାବରେ ଆସେମ୍ବଲି ସିଟ୍ କଥା ଆଲୋଚନା କରୁଛେ ଏବଂ 2019 ଫଳାଫଳ କଥା ଆପଣ ଉଠେଇଲେ, 2019 ଫଳାଫଳରେ ବିଜୁ ଜନତା ଦଳ ପ୍ରାୟତଃ ସବୁ ସିଟ୍ରେ ଆଗରେ ରହିଥିଲା, କିନ୍ତୁ 24 କ'ଣ କହୁଛି?
କିନ୍ତୁ
24ରେ କ'ଣ ହେଇପାରେ?
ଜିଲ୍ଲାରେ ପାଞ୍ଚଟି ବିଧାନସଭା ରହିଛି। ଗୋଟେ ବରଗଡ଼ ବ୍ୟତୀତ ବିଜେପୁର, ଭଟଲି, ପଦମପୁର, ଅତାବିରା, ଏ ଯୋଉ ବିଧାନସଭା ଗୁଡାକ ରହିଛି, ପାଞ୍ଚଟି ବିଧାନସଭା ରହିଛି। ପାଞ୍ଚଟି ମଧ୍ୟରୁ ଯୋଉ ମାତ୍ର ଗୋଟେ ଦିଟା ଅତାବିରା ଏବଂ ବରଗଡ଼ରେ ଗୋଟେ ଚର୍ଚ୍ଚା ଚାଲିଛି, ମତଦାନ ବୁଥ ବାହୁଡା ହିସାବରେ ଯଦି କହିବା ଗୋଟେ ଲଢେଇ ଚାଲିଛି ବୋଲି କୁହାଯାଉଛି। ଯଦି ଆମେ କହିପାରିବା, ଯାହା କଳିଙ୍ଗ ଟିଭିର ଜଣେ ପ୍ରତିନିଧି ହିସାବରେ ଗାଁ ଗାଁକୁ ଯାଇଥିଲୁ, ନିର୍ବାଚନ ପ୍ରଚାର ସମୟରେ ସାମିଲ ଥିଲୁ, ଲୋକମାନଙ୍କ ସହିତ ମିଶିଥିଲୁ ଏବଂ ଯେତେବେଳେ ମତଦାନ ସାବ୍ୟସ୍ତ କରି ଭୋଟର୍ସ ମାନେ ବାହାରକୁ ବାହାରୁଥିଲେ, ତାଙ୍କର ମଧ୍ୟ ଆମେ ପଚାରି ବୁଝିଥିଲୁ। ଯଦି ତାଙ୍କର ହିସାବରେ ଆମେ ଯଦି ଦେଖିବା, କଳିଙ୍ଗ ଟିଭି ଯୋଉଭଳି ଭାବରେ ଆକଳନ କରୁଛି, ସେହି ଆକଳନକୁ ଯଦି ରଖିବା, ବରଗଡ଼ ଜିଲ୍ଲାରେ ଯୋଉ ପାଞ୍ଚଟି ବିଧାନସଭା ରହିଛି, ପାଞ୍ଚଟି ବିଧାନସଭାରେ ପୁଣି ଥରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟୀ ହେବାର ସମ୍ଭାବନା ଅଧିକ ରହିଛି। କେବଳ ଅତାବିରା ଏବଂ ବରଗଡ଼ ବିଧାନସଭାରେ କିଛି ବିଜେପି ଦଳର ପ୍ରାର୍ଥୀ ମାନେ ବରଗଡ଼
ଏବଂ ଆଉ ଗୋଟେ ବଡ଼ କଥା ହଉଛି ମହେନ୍ଦ୍ର, ଯଦି ଆମେ ଦେଖିବା ମହିଳା ପ୍ରାର୍ଥୀ ପ୍ରାୟତଃ ଯଦି ବିଜୁ ଜନତା ଦଳ କଥା କହିବା, ମହିଳା ପ୍ରାର୍ଥୀ ଅଧିକ ରହିଛନ୍ତି। ବର୍ଷା ସିଂ ବରିହାଙ୍କ କଥା କୁହନ୍ତୁ, ରୀତା ସାହୁଙ୍କ କଥା କୁହନ୍ତୁ, ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ ବା ଅଳକା ମହାନ୍ତି, ଦୀପାଳି ଦାସ, ଇଏ ମହିଳାଙ୍କ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି, କ'ଣ ରହିବ ସେମାନଙ୍କର ଫଳାଫଳ?
ଦେଖନ୍ତୁ, ଯୋଉଭଳି ଭାବରେ ବରଗଡ଼ ସାଂସଦୀୟ କଥା ଆପଣ ପଚାରୁଛନ୍ତି, ବରଗଡ଼ ସାଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ରହିଛି। ତନ୍ମଧ୍ୟରୁ ପାଞ୍ଚଟି ବିଧାନସଭାରେ ବିଜୁ ଜନତା ଦଳ ମହିଳାମାନଙ୍କୁ ପ୍ରାର୍ଥୀ କରିଥିଲା। କେବଳ ବିଜୁ ଜନତା ଦଳ କରିଥିଲା, ଅନ୍ୟ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, କୌଣସି ଗୋଟିଏ ବିଧାନସଭାରେ ପ୍ରାର୍ଥୀ କରିନଥିଲା କିମ୍ବା ଲୋକସଭାରେ ମଧ୍ୟ ପ୍ରାର୍ଥୀ କରିନଥିଲା। କେବଳ ବିଜୁ ଜନତା ଦଳ, ଯିଏକି 7ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 5 ଜଣ ମହିଳାକୁ ବିଧାୟକ ପ୍ରାର୍ଥୀ କରିଥିଲା। ତଦ୍ ବ୍ୟତୀତ ଯୋଉ ଲୋକସଭା ପ୍ରାର୍ଥୀ ମଧ୍ୟ ବିଜୁ ଜନତା ଦଳ ପରିଣୀତା ମିଶ୍ରଙ୍କୁ, ଜଣେ ଗୃହିଣୀଙ୍କୁ ପ୍ରାର୍ଥୀ କରିଥିଲା। ଯଦି ତମାମ ବିଷୟ ଯଦି ଦେଖିବା, ବିଜେଡିର ଯୋଉଭଳି ଭାବରେ ଷ୍ଟ୍ରାଟେଜି ରହିଥିଲା, ଯୋଉଭଳି ଭାବରେ ଇଲେକ୍ସନକୁ ବୁଥ ଲେଭେଲକୁ ଯାଉଥିଲେ, ଏହାଠୁ ଆମେ ଅନୁମାନ କରିଥିବା ତାଙ୍କର ଷ୍ଟ୍ରାଟେଜିଟା ବହୁତ ଷ୍ଟ୍ରଙ୍ଗ ହୋଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଆସନ୍ତା କାଲି ଜନମତ କାହା ସପକ୍ଷରେ ଯିବ ତାହା ଉପରେ ତ ସମସ୍ତଙ୍କ ନଜର ରହିବ, କିନ୍ତୁ ବୁଥ ବାହୁଡା ଯୋଉଭଳି ଭାବରେ ଆମେ ଶୁଣିଛୁ, ଲୋକମାନଙ୍କ ପାଖକୁ ଯାଇ ତଥ୍ୟ ସଂଗ୍ରହ କରୁଥିଲୁ ଏବଂ ଯୋଉ ମତଦାନ ସାବ୍ୟସ୍ତ କରୁଥିବା ଭୋଟର ମାନଙ୍କଠୁ ପଚାରୁଥିଲୁ, କୌଣସି ନା କୌଣସି କ୍ଷେତ୍ରରେ ବିଜୁ ଜନତା ଦଳ ବରଗଡ଼ ସାଂସଦୀୟ କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ଆଗେ ରହିଛି। କିନ୍ତୁ ଯଦି ପାର୍ଲିଆମେଣ୍ଟ କଥା ଆମେ କହିବା, ଲୋକସଭା କଥା କହିବା, ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ, ତାଙ୍କର ପଲ୍ଲା ଭାରି ରହିଛି। ତ ଜନତା ଜନାର୍ଦ୍ଦନ ଯୋଉ ମତଦାନ ଦେଇଛନ୍ତି, ଇଭିଏମ ମେସିନରେ ସିଲ୍ ହେଇଛି, ତାହା କଣ ହଉଛି?
ବିଲକୁଲ, ତାହା କଣ ହଉଛି ତାହା ଆସନ୍ତା କାଲି ହିଁ ଜଣାପଡ଼ିବ। ମହେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଆଲୋଚନା ପାଇଁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।